ବଢିଲା ଇକେ୍ୱାଇସି ଅବଧି। ରାସନ କାର୍ଡ ପାଇଁ ଇକେ୍ୱାଇସି ଅବଧିକୁ ବଢ଼ାଇ ଦିଆଯାଇଛି। ସରକାରଙ୍କ ତରଫରୁ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଇକେ୍ୱାଇସି ଅବଧିକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି ଏବଂ ଏଇ ଇକେ୍ୱାଇସି ଅବଧି 2 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ରାସନ କାର୍ଡ ପାଇଁ ଯେଉଁ ଅବଧି ରହିଛି ଇକେ୍ୱାଇସି ପାଇଁ, ତାହା ବାରମ୍ବାର ବଢ଼ି ଚାଲିଛି ଏବଂ ଏବେ 2 ମାସ ପାଇଁ ଏ ଅବଧିକୁ ବଢ଼ାଇ ଦେଇଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ବଡ଼ ଆଶ୍ୱସ୍ତିକର ଖବର। ଫେବୃଆରି ମାସ ଯାଏ ଇକେ୍ୱାଇସି ଅବଧି ବୃଦ୍ଧି କରାଯାଇଛି ଏବଂ ଇକେ୍ୱାଇସି କରିବାରୁ ଅନେକ ବାଦ ପଡ଼ିଥିଲେ ଏବଂ ଅନେକ ସମସ୍ୟା ରହିଥିଲା, ଯାହାଫଳରେ ଇକେ୍ୱାଇସି କରିବାରୁ ଅନେକ ଲୋକ ବଞ୍ଚିତ ହୋଇଥିଲେ। 96% ଇକେ୍ୱାଇସି କରିସାରିଲେଣି, ଏକଥା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଲେ, ବଳକା 4% ମାତ୍ର ଯେଉଁମାନେ ଇକେ୍ୱାଇସି କରିନାହାନ୍ତି, ସେମାନଙ୍କ ପାଇଁ 2 ମାସ ପାଇଁ ଏ ଅବଧିକୁ ବଢ଼ାଇ ଦିଆଯାଇଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯାହା ମନ୍ତ୍ରୀ କୃଷ୍ଣ ପାତ୍ର ଏଠି ସୂଚନା ଦେଉଛନ୍ତି ଯେ ଆଉ 4% ବାକି ରହିଛନ୍ତି ଇକେ୍ୱାଇସି କରିବା ପାଇଁ, ସେମାନଙ୍କ ପାଇଁ 2 ମାସ ଅବଧି ବଢ଼ିଛି, ଇଏ ବଡ଼ ଆଶ୍ୱସ୍ତି ସେମାନଙ୍କ ପାଇଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସୁପ୍ରିୟା, ଦେଖନ୍ତୁ, ନୂଆ ବର୍ଷକୁ ନେଇ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆଉ ନୂଆ ବର୍ଷ ଅବସରରେ ଯୋଗାଣ ମନ୍ତ୍ରୀ ଗୋଟିଏ ବଡ଼ ବ୍ରେକିଂ ନ୍ୟୁଜ୍ ଦେଉଛନ୍ତି ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ଅଛନ୍ତି, କାରଣ ଏଇ ଦ୍ୱନ୍ଦ୍ୱରେ ସେମାନେ ଥିଲେ, ଯେଉଁମାନେ ଇକେ୍ୱାଇସି କରିନାହାନ୍ତି, ବାସ୍ତବରେ ସେମାନଙ୍କର ରାସନ ବନ୍ଦ ହେଇଯିବ କି, ସେମାନଙ୍କର ଯେଉଁ ଚାଉଳ ପାଉଥିଲେ ଏଗୁଡ଼ିକ ବନ୍ଦ ହେଇଯିବ କି, ଯାହାକୁ ନେଇ ସେମାନେ ଆଶା ଓ ଆଶଙ୍କା ଭିତରେ ଥିଲେ। ସେମାନଙ୍କୁ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ କହିଛନ୍ତି, ଇକେ୍ୱାଇସି ଯେଉଁ ଅବଧି ଡେଡ଼ଲାଇନ୍ ଥିଲା ଡିସେମ୍ବର 31, ଏହାର ଅବଧିକୁ ଆଉ 2 ମାସ ବୃଦ୍ଧି କରିଛନ୍ତି। ଅର୍ଥାତ୍ 2 ମାସ, ଜାନୁଆରୀ ଫେବୃଆରୀ ମାସ ଭିତରେ ହିତାଧିକାରୀମାନେ ଇକେ୍ୱାଇସି କରିନିଅନ୍ତୁ। କାରଣ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 13,42,453 ଜଣ ଇକେ୍ୱାଇସି କରିନାହାନ୍ତି। ଏବଂ ଏଇ ଇକେ୍ୱାଇସି ପ୍ରକ୍ରିୟା ଆପଣ ଜାଣିଥିବେ 2024 ଅଗଷ୍ଟ ମାସରୁ ଆରମ୍ଭ ହେଉଥିଲା। ଦୀର୍ଘ ଦେଢ଼ ବର୍ଷ ଧରି ଏଇ ଇକେ୍ୱାଇସି ପ୍ରକ୍ରିୟା ଜାରି ରହିଛି, ଯାହା ମୁଖ୍ୟ ଉଦ୍ଦେଶ୍ୟ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ଏଇ ରାସନ କାର୍ଡ଼ ପ୍ରକ୍ରିୟାରୁ ବାଦ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅନେକ ଅଯୋଗ୍ୟ ହିତାଧିକାରୀ ଏଇ ଇକେ୍ୱାଇସିରୁ ଧରା ପଡ଼ିଛନ୍ତି, କିଏ ଚାକିରିଆ, କିଏ ଅଧ୍ୟାପକ, କିଏ ଡାକ୍ତର। ଯେଉଁମାନେ ଗରିବ ଲୋକଙ୍କ ଚାଉଳରେ ଭାଗ ବସାଉଥିଲେ ସେଇମାନଙ୍କୁ ହିଁ ବାଦ ଦିଆଯାଇଛି। ଯେହେତୁ ଅନେକ ଲୋକ ରାଜ୍ୟ ବାହାରେ ରହୁଛନ୍ତି, ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ତେଣୁ ସେମାନେ ଇକେ୍ୱାଇସି କରିପାରୁନାହାନ୍ତି। ଇକେ୍ୱାଇସି ନ କରିବାର ଦୁଇ ତିନିଟି କାରଣ ରହୁଛି। ଗୋଟିଏ କାରଣ ଆପଣ ଦେଖୁଥିବେ ରାଜ୍ୟ ବାହାରେ ରହୁଛନ୍ତି, ଉପାନ୍ତ ଅଞ୍ଚଳରେ ଆପଣ ଦେଖିବେ ନେଟୱାର୍କ ସମସ୍ୟା ରହିଛି, ତେଣୁ ସେମାନେ ଇକେ୍ୱାଇସି କରିନାହାନ୍ତି। କାରଣ ଏଇ ଯେଉଁ ସମୟ ଅବଧି ସରକାର ଲଗାତାର ଭାବେ ବଢ଼େଇ ବଢ଼େଇ ଚାଲିଛନ୍ତି, କାରଣ ଏଇ ଯେଉଁ ରାସନ କାର୍ଡ଼ ଗରିବ ଲୋକଙ୍କୁ ତାଙ୍କୁ ଚାଉଳ ଦିଆଯାଏ, ତେଣୁ ସରକାର ଚାହୁଁନାହାନ୍ତି ବଞ୍ଚିତ କରିବା ପାଇଁ। ତେଣୁ ଆଉ ଏକ 2 ମାସ ସମୟ ଦିଆଗଲା, 2 ମାସ ଭିତରେ ସେମାନେ କରିଦିଅନ୍ତୁ। କାରଣ ମନ୍ତ୍ରୀ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି, କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା। ଏବଂ ଏଇ ଯେଉଁ ଇକେ୍ୱାଇସି ବର୍ତ୍ତମାନ ସୁଦ୍ଧା 96% କରିସାରିଛନ୍ତି, ଅବଶିଷ୍ଟ 4% କରିନାହାନ୍ତି। ଏ ପାଖାପାଖି ଆପଣ ଦେଖିବେ ଉପକୂଳ ତା ସହିତ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ରହିଛନ୍ତି ଯେଉଁମାନେ ଇକେ୍ୱାଇସି କରିନାହାନ୍ତି। ଗଞ୍ଜାମରେ ସର୍ବାଧିକ ଆପଣ ଦେଖିବେ 1,42,357 ଜଣ, କଳାହାଣ୍ଡିରେ 71,000, ବଲାଙ୍ଗୀରରେ 68,000, ବାଲେଶ୍ୱରରେ 64,000, ମୟୂରଭଞ୍ଜରେ 61,000, ପୁରୀରେ 62,000, ଯାଜପୁରରେ 60,000 ଇକେ୍ୱାଇସି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ତେଣୁ ସେମାନଙ୍କୁ ଅନୁରୋଧ ମନ୍ତ୍ରୀ କରୁଛନ୍ତି, ସେମାନେ ଇକେ୍ୱାଇସିରେ ସଂଯୋଗୀକରଣ କରନ୍ତୁ। ଦ୍ୱିତୀୟ କଥା ଆସୁଛି, ଆପଣ ଜାଣିଥିବେ ଯେହେତୁ ଅନେକ ଆବେଦନ କରୁଛନ୍ତି ନୂଆ ରାସନ କାର୍ଡ଼ ପାଇଁ, ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯାଇଛି। ନୂଆ ବର୍ଷରେ ଆଗାମୀ ଦିନରେ ମଧ୍ୟ ଆହୁରି ହିତାଧିକାରୀ ଯେଉଁମାନେ ଲାଇନ୍ରେ ଅଛନ୍ତି, କ୍ୟୁରେ ଅଛନ୍ତି, ଆବେଦନ କରି ବହୁତ ଦିନ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରାସନ କାର୍ଡ଼ ବଣ୍ଟନ କରାଯିବ ବୋଲି ଯେଉଁ କଥା ମଧ୍ୟ ମନ୍ତ୍ରୀ ବାରମ୍ବାର ମଧ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ଇଏ ନୂଆ ବର୍ଷରେ ନିଶ୍ଚିତ ଭାବରେ ଖୁସି ଖବର ଆସିଛି ସେମାନଙ୍କ ପାଇଁ ଯେଉଁମାନେ ଇକେ୍ୱାଇସି ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି ଏବଂ ଅନେକ ସମସ୍ୟା ସେଥିପାଇଁ ରହିଛି, ସେଥିପାଇଁ ବାରମ୍ବାର ଅବଧିକୁ ଘୁଞ୍ଚା ଯାଉଥିଲା ଏବଂ ଏବେ ନୂଆ ବର୍ଷରେ 2 ମାସ ପାଇଁ ବଢ଼ିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।